କେବେ କୃଷ୍ଣ କେବେ ରାମ, ଶ୍ରୀକ୍ଷେତ୍ରରେ କାଳିଆ, କେବେ ବିଦୁରର ଶାଗ, ଦାସିଆର ନଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଓ ଆମ ମହାପ୍ରଭୁ ଭାରି ବଢ଼ିଆ।
ଉତ୍କଳର କୋଣ ଅନୁକୋଣରେ ମା ତାର ସନ୍ତାନମାନଙ୍କ ନିମନ୍ତେ ଅଭୟ ପଣତ ବିଛାଇ ଦେଇଛି। ଭୁବନେଶ୍ୱରରେ ପୂଜା ପାଉଥିବା ମା ଗୌରୀଙ୍କର କୃପାବାରି ସଦା ସର୍ବଦା ଭକ୍ତ ସମାଜକୁ ସିକ୍ତ କରି ରଖିଛି। ପ୍ରଭୁ କେଦାରେଶ୍ୱର ଓ ମା ଗୌରୀଙ୍କ ଅବସ୍ଥିତି ଭୁବନେଶ୍ୱରକୁ ପ୍ରସିଦ୍ଧ ଦେବୀପୀଠ, ଶୈବପୀଠ ଓ ଦର୍ଶନୀୟ ସ୍ଥାନର ମର୍ଯ୍ୟାଦା ଦେଇପାରିଛି। ଏହି ମନ୍ଦିରର ସମୟସୀମା, ଐତିହ୍ୟ ତଥା ପ୍ରତିଷ୍ଠା ସମ୍ପର୍କରେ ଶୈବ ପୁରାଣ ଓ କପିଳ ସଂହିତାରୁ ବହୁ ତଥ୍ୟ ମିଳିଥାଏ। ଇତିହାସ କହେ, ଅଷ୍ଟମ ଶତାବ୍ଦୀର ଭୌମକର ରାଜବଂଶର ଏ ହେଉଛି କୀର୍ତ୍ତି। କବିବର ରାଧାନାଥ ମଧ୍ୟ ବର୍ଣ୍ଣନା କରନ୍ତି ତାଙ୍କର କେଦାର ଗୌରୀ କାବ୍ୟରେ। ଭୌମକର ବଂଶ ପ୍ରସିଦ୍ଧ ଶାସିକା ଗୌରୀ ଦେବୀ ଅଟନ୍ତି। ତାଙ୍କରି ସମୟେ ମନ୍ଦିର ନିର୍ମାଣ, କେଦାର ଗୌରୀ ସ୍ଥିତି। ପୁରାଣ ଶାସ୍ତ୍ର ଅନୁଯାୟୀ ଦେବଦେବ ମହାଦେବ ହିମାଦ୍ରି ତନୟା ଦେବୀ ପାର୍ବତୀଙ୍କୁ ବିବାହ କରି ହିମାଳୟରେ ଅବସ୍ଥାନ କରିବାକୁ ଲାଗିଲେ। ପିତା ହିମାଦ୍ରି ଓ ମା ମେନା ଚାହୁଁଥିଲେ ଝିଅ ତାଙ୍କର ସସମ୍ମାନେ ଶ୍ୱଶୁରାଳୟକୁ ଗମନ କରି ଆନନ୍ଦରେ ଘର ସଂସାର କରି ରହୁ। ବିବାହିତା କନ୍ୟା ଅଧିକ ଦିନ ପିତୃଗୃହରେ ରହିଲେ ଏ ସମାଜ ତାକୁ ଭିନ୍ନ ଦୃଷ୍ଟିରେ ଦେଖିଥାଏ। ପିତାମାତାଙ୍କର ମନର କଥାକୁ ବୁଝିପାରି ଅତ୍ୟନ୍ତ ଦୁଃଖିତା ହେଲେ ମା ପାର୍ବତୀ। ଏ ସଂସାରରେ କୌଣସି ଜିନିଷ ଦେବଦେବ ମହାଦେବଙ୍କର ସାମର୍ଥ୍ୟର ବାହାରେ ନୁହେଁ। ମାତ୍ର ପ୍ରଭୁ ଭୋଳାନାଥ ସେ ଭୁଲିଯାଆନ୍ତି ତାଙ୍କର ରହିବା ପାଇଁ ଘର ଖଣ୍ଡିଏର ମଧ୍ୟ ଆବଶ୍ୟକତା ରହିଛି ବୋଲି। ଯେଉଁ ପରିବେଶ ତାଙ୍କୁ ଭଲ ଲାଗେ, ତାକୁ ସେ ଆପଣାର କରିନିଅନ୍ତି। ସେ ଭୁଲି ଯାଆନ୍ତି ପଦମର୍ଯ୍ୟାଦା, ମାନ ସମ୍ମାନ ସବୁକିଛି। ପ୍ରଭୁ ଏ ସଂସାରରେ ସବୁକିଛିକୁ ସହ୍ୟ କରିପାରନ୍ତି, ମାତ୍ର ଆଦୌ ସହ୍ୟ କରିପାରନ୍ତି ନାହିଁ ମା ପାର୍ବତୀଙ୍କର ମନର କଷ୍ଟକୁ। ତେଣୁ ସେ ହେଇପାରନ୍ତି ଯୋଗେଶ୍ୱର। ସେ ଯୋଗେଶ୍ୱର ହେଲେ ମଧ୍ୟ ମା ପାର୍ବତୀ ସଦା ସର୍ବଦା ତାଙ୍କର ବାମ କୋଳରେ ହିଁ ଶୋଭା ପାଇଥାନ୍ତି। ପ୍ରଭୁ ଯେତେବେଳେ ଜାଣିଲେ ଯେ ନିଜର ଆବାସ ଖଣ୍ଡେ ନାହିଁ ବୋଲି, ବାସସ୍ଥଳୀ ଖଣ୍ଡେ ନାହିଁ ବୋଲି ମା ପାର୍ବତୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତତ୍କ୍ଷଣାତ୍ ସେ ଚାଲିଲେ ନିଜର ଆବାସର ଅନୁସନ୍ଧାନରେ। ଯେ ସ୍ୱୟଂ ବିଶ୍ୱନାଥ, ସମଗ୍ର ବିଶ୍ୱର ଯେ ନାଥ, ସେ ଆଜି ଯାଉଛନ୍ତି ନିଜ ପାଇଁ ଖଣ୍ଡେ ବାସ ଯୋଗାଡ଼ କରିବା ପାଇଁ। ଭକ୍ତଗଣ ପରମ ଆଗ୍ରହରେ ପ୍ରଭୁଙ୍କୁ ପାଛୋଟି ନେଇଥିଲେ ପାବନ କ୍ଷେତ୍ର କାଶୀଧାମକୁ। ପାର୍ବତୀଙ୍କ ପ୍ରୀତି ଉତ୍ପାଦନ ପାଇଁ କାଶୀ ନଗରୀ ନିର୍ମାଣ କରାଇଲେ ପ୍ରଭୁ ପରମ ପାବନୀ ଗଙ୍ଗା କୂଳେ ବାସସ୍ଥାନ। କାଶୀ କ୍ଷେତ୍ରରେ ଗଢ଼ି ଉଠିଲା ପ୍ରଭୁଙ୍କର ସୁରମ୍ୟ ନିବାସ। ପ୍ରଭୁ ହିମାଳୟରେ ଅବସ୍ଥାପନ କରୁଥିବାରୁ ବହୁ ଶ୍ରଦ୍ଧାଳୁ ଭକ୍ତ ତାଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଆଉ କାଶୀଧାମରେ ପ୍ରଭୁ ଓ ମାଙ୍କ ଉପସ୍ଥିତିରେ ଚତୁର୍ଦିଗ ବେଶ ବିସ୍ତାରିତ ହୋଇଗଲା ପରମ ଶାନ୍ତି, ଆଉ ସବୁବେଳେ ଲାଗି ରହିଲା ଏକ କୋଳାହଳମୟ ପରିବେଶ। ପ୍ରଭୁ ମନେ ମନେ ଖୋଜୁଥିଲେ ଟିକେ ନୀରବତା, ଏକ ଶାନ୍ତ ସ୍ନିଗ୍ଧ ମଧୁର ପରିବେଶ। ତେଣୁ ଦେବର୍ଷି ନାରଦଙ୍କୁ ଜଣାଇଲେ ନିଜ ମନର ଅଭିବ୍ୟକ୍ତି। ମା ପାର୍ବତୀ ବାସଗୃହ ପାଇ ଏଠାରେ ଅନ୍ନପୂର୍ଣ୍ଣା ସାଜି ବେଶ ଆନନ୍ଦରେ ଅଛନ୍ତି, ମାତ୍ର ଏତେ କୋଳାହଳରେ ମୁଁ ପ୍ରାୟ ଭୁଲିଗଲିଣି ମୋ ପ୍ରଭୁଙ୍କୁ। ମୋ ପାଇଁ ଏହାଠାରୁ ଆହୁରି ନିଘଞ୍ଚ ଶାନ୍ତ ବନ ପ୍ରଦେଶ କେଉଁଠି ଖୋଜ, ଯେଉଁଠି ମୁଁ ତପସ୍ୟାରତ ହୋଇ ମୋ ପ୍ରଭୁଙ୍କୁ ଅନ୍ତତଃ ଲାଭ କରିପାରିବି। କାରଣ ପ୍ରଭୁଙ୍କ ବିନା ମୋ ଜୀବନ ଦୁର୍ବିସହ ମୁଁ ମନେ କରୁଛି। ମୁଁ କେମିତି ମୋ ପ୍ରଭୁଙ୍କୁ ପାଇବି, କେମିତି ସେ ନାମରେ ହଜିଯିବି? ପରମ ଶାନ୍ତି ସୁଖ ନିଦାନ ନିତ୍ୟ ରାମ ନାମ, ନିରାଧାର କୋ ଆଧାର ଏକେ ରାମ ନାମ। ସେ ରାମ ନାମ କେମିତି ମୁଁ କୋଉଠି ତାଙ୍କୁ ଜପ କରିପାରିବି, ସେମିତି ଏକ ପରିବେଶ ଅନ୍ତତଃ ମୋତେ ଦେଖାଇ ଦିଅ। ହସିଲେ ନାରଦ, ଆପଣ ଜାଣନ୍ତି ନାହିଁ କେଉଁଟି ଆପଣଙ୍କର ଉପଯୁକ୍ତ ସ୍ଥାନ? ଦେବଦେବ ମହାଦେବ ଓ ଦେବର୍ଷି ନାରଦ ବହୁ ପଥ ଅତିକ୍ରମ କରି ପାଦ ଦେଲେ ଏକାମ୍ର କାନନରେ। ବିଚିତ୍ର ସେ ଶୋଭା, ଗଛ ଲତା ଫୁଲ ଫଳରେ ବେଶ ପରିପୂର୍ଣ୍ଣ। ଚତୁର୍ଦିଗରୁ ବହି ଆସୁଛି ବନ୍ୟ ଯୂଥିକାର ସୁମଧୁର ସୁବାସ। ଅଦୂରରେ କୁଳୁକୁଳୁ ନାଦରେ ବହିଯାଉଛି ନିର୍ଝରିଣୀ। ହିଂସା ଶବ୍ଦ ହିଁ ସେଠି ଲୋପ ପାଇଯାଇଛି। ବହୁ ହିଂସ୍ର ଜନ୍ତୁଙ୍କ ସହ ପଶୁ ପକ୍ଷୀମାନେ ବେଶ ସ୍ୱଚ୍ଛନ୍ଦରେ ବୁଲୁଥିବାର ଦେଖି ଆନନ୍ଦରେ ଉଲ୍ଲସିତ ହୋଇ ଉଠିଲେ ପ୍ରଭୁ ମହାଦେବ। ବନଭୂମି ଦୃଶ୍ୟ ଦେଖି ବିମୋହିତ ନାରଦେ ଭାସନ୍ତି ଗିର, ଧନ୍ୟ ଧନ୍ୟ ତୁମେ ଦେବର୍ଷି ନାରଦ, ଅତି ପ୍ରିୟ ସ୍ଥାନ ମୋର। ବାସ୍ତବିକ ଏଇ ସ୍ଥାନ ହିଁ ହେଉଛି ମୋର ଅତ୍ୟନ୍ତ ପ୍ରିୟତମ ସ୍ଥାନ। ପ୍ରଭୁ ତ ସହଜେ ଭୋଳାନାଥ ଏଠିକାର ଏ ଲୋଭନୀୟ ଏ ଭାବମୟ ପରିବେଶରେ ପରମ ପ୍ରଶାନ୍ତିରେ ବହୁଦିନ ପର୍ଯ୍ୟନ୍ତ ତପସ୍ୟାରେ ବସିଗଲେ ପ୍ରଭୁ। ମା କାଶୀରେ ସେଠି ଅନ୍ନପୂର୍ଣ୍ଣା ରୂପେ ପ୍ରତ୍ୟେକକୁ ଭକ୍ତମାନଙ୍କ ଗହଣରେ ସେ ଅନ୍ନପୂର୍ଣ୍ଣା ସାଜି କେବଳ ଖାଦ୍ୟ ଦାନ କରିବାରେ ଲାଗିଛନ୍ତି, ଯାହାକି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରୁଛନ୍ତି। ନାନା ରତ୍ନ ବିଚିତ୍ର ଭୂଷଣ କରି ହେମାମ୍ବରାଡମ୍ବରୀ ମୁକ୍ତାହାର ବିଳମ୍ବମାନ ବିଳସ ବକ୍ଷୋଜ କୁମ୍ଭାନ୍ତରୀ କାଶ୍ମୀରା ଗୁରୁ ବାସିତା ରୁଚି କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମତାନ୍ନପୂର୍ଣ୍ଣେଶ୍ୱରୀ ମାତାନ୍ନପୂର୍ଣ୍ଣେଶ୍ୱରୀ। ତେଣୁ ମା ଭକ୍ତମାନଙ୍କ ଗହଣରେ ରହିଥିଲେ ମଧ୍ୟ ପ୍ରଭୁଙ୍କ ଅନୁପସ୍ଥିତି ମାଙ୍କୁ ଅନେକ କଷ୍ଟ ଦେଉଥିଲା। ଆଉ ମାଙ୍କର ମନର ଅବସ୍ଥାକୁ ଜାଣିପାରି ଅବିଳମ୍ବେ ଆବିର୍ଭୂତା ହେଲେ ପ୍ରଭୁ ଏବଂ ମାଙ୍କୁ ସୂଚନା ଦେଲେ ଏକାମ୍ର କାନନର ସେଇ ଦିବ୍ୟ ଶୋଭାରାଶି ସମ୍ପର୍କରେ। ମାଙ୍କର ଅନୁରୋଧ, ଆପଣ ସେ ସ୍ଥାନକୁ ଯାଉଛନ୍ତି, ମାତ୍ର ମୋତେ ସେଥିରୁ ବଞ୍ଚିତା କରୁଛନ୍ତି କାହିଁକି? ମୁଁ ନିଶ୍ଚିତ ଏବେ ଆପଣଙ୍କ ସହ ଯିବି। ସ୍କନ୍ଦ ପୁରାଣ ମଧ୍ୟ ବର୍ଣ୍ଣନା କରେ। ମହାଦେବଙ୍କ ଉପସ୍ଥିତିରେ ଏକାମ୍ର କାନନର ବର୍ଣ୍ଣନା ଅତୀବ ମନୋରମ। ଏକାମ୍ର କାନନଂ କ୍ଷେତ୍ର ମଭିଜାତୋ ବଳାନ୍ୱିତା ସଗତ୍ୱ କଞ୍ଚିଦଧ୍ୱାନଂ ପ୍ରାପ୍ୟ ଗନ୍ଧ ବହିଭିଦାಂ ନଦୀଂ ବେଗବତୀଂ ସୀତୟୋ ୟାମୁତ୍କ୍ରମ୍ୟ ବେଗବାନ୍ ପୂର୍ବାହ୍ନ ପୂଜା ସମୟେ କୋଟିଲିଙ୍ଗେ ସ୍ୱରସ୍ୱବୈ। ମା ପାର୍ବତୀ ସେଠି ଦେଖିଲେ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ଗାଈ ଏ ବନପ୍ରଦେଶକୁ ଚରିବା ନିମନ୍ତେ ଆସୁଛନ୍ତି। ବାଘ, ଭାଲୁ, ସିଂହ ପ୍ରଭୃତି ହିଂସ୍ର ଜନ୍ତୁ ବିଚରଣ କରୁଥିଲେ ମଧ୍ୟ ସେମାନେ ନିର୍ଭୟରେ ଘାସ ଡାଳପତ୍ର ଖାଇ ସନ୍ଧ୍ୟା ପୂର୍ବରୁ ଦଳଗତ ହୋଇ ଫେରିଯାଉଛନ୍ତି। ଆଉ ଫେରିବା ସମୟରେ ସ୍ୱୟଂ ସ୍ୱୟମ୍ଭୁଲିଙ୍ଗଙ୍କ ଉପରେ ଦୁଗ୍ଧ ଅଭିଷେକ କରୁଛନ୍ତି। ସତରେ ଅପୂର୍ବ ସେ ଦୃଶ୍ୟ। ଆସିଥିବା ଧେନୁ ସ୍ୱୟମ୍ଭୁଲିଙ୍ଗରେ ସ୍ରାବୀ ଦୁଗ୍ଧେ ଅଭିଷେକ କରି ଫେରୁଛନ୍ତି ବରୁଣ ପୁରକୁ, ମାଏ ଦେଖିଲେ ପ୍ରତ୍ୟକ୍ଷ। ମା ପାର୍ବତୀଙ୍କୁ ଏ ଦୃଶ୍ୟ ଏତେ ଭଲ ଲାଗିଲା ଯେ ମା ନିଜ ରୂପକୁ ଗୋପନ ରଖି ଏକ ଗୋପାଳୁଣୀର ବେଶରେ ହାତରେ ବାଡ଼ି ଧରି ଧେନୁପଲ ରଖି ଏକ ଗୋପାଳୁଣୀର ବେଶ ଧରି ସେଇ ଧେନୁପଲ ତାଙ୍କୁ ଚରାଇବା ଦାୟିତ୍ୱରେ ରହିଲେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଏ ଧେନୁମାନେ ସତରେ କେତେ ଭାଗ୍ୟବତୀ, ସେମାନେ ଆପଣଙ୍କର ଅଭିଷେକ କରିପାରୁଛନ୍ତି, ମୋତେ କୃପା ପରବଶ ହୋଇ ସେହି ସୌଭାଗ୍ୟ ପ୍ରଦାନ କରନ୍ତୁ। ଆଉ ପ୍ରଭୁଙ୍କ କରୁଣାରୁ ମା ପାର୍ବତୀ ମଧ୍ୟ ପ୍ରତ୍ୟହ ଏଇ ଗାଭୀମାନଙ୍କୁ ଗୋଦାହନ କରି ସେଇଠି ପ୍ରଭୁଙ୍କର ଅଭିଷେକ କରନ୍ତି। ଏକଦା ମା ଅଭିଷେକ ନିମନ୍ତେ ପୁଷ୍ପ ଯୋଗାଡ଼ କରୁଥିବା ସମୟରେ ଦୁଇ ରାକ୍ଷସଙ୍କୁ ଭେଟି ଭୟଭୀତା ହୋଇ ପ୍ରଭୁ ଦେବଦେବ ମହାଦେବଙ୍କୁ ମନେ ମନେ ସ୍ମରଣ କଲେ। ଆଗରେ ଗାଈପଲ, ମାଙ୍କର ଗୋପାଳୁଣୀ ବେଶ, ତେଣୁ ପ୍ରଭୁ ଶ୍ରୀକୃଷ୍ଣ ବେଶକୁ ଧାରଣ କରି ବଂଶୀବାଦନ କରିବାକୁ ଲାଗିଲେ। ମା ପ୍ରଭୁଙ୍କ ସ୍ୱରୂପକୁ ଚିହ୍ନି ପାରି ତାଙ୍କୁ ପ୍ରଣିପାତ କଲେ। ତତ୍କ୍ଷଣାତ୍ ମା ଦୁଷ୍ଟ ରାକ୍ଷସ ଦ୍ୱୟ କୀର୍ତ୍ତିସୁର ଓ ବାସାସୁରଙ୍କ ଦୁଷ୍ଟ ପ୍ରକୃତି ସମ୍ପର୍କରେ ପ୍ରଭୁଙ୍କୁ ଜଣାଇଲେ। ହସିଲେ ପ୍ରଭୁ, ଜଗତକୁ ଭୟମୁକ୍ତ କରିବା, ଆନନ୍ଦମୟ କରିବା ଦାୟିତ୍ୱ ତ ତୁମର। ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କର। ଯୁଗେ ଯୁଗେ କୀର୍ତ୍ତି ରଖିଯାଅ ତୁମେ ସନ୍ଥ ଜନ ରକ୍ଷା କର। ତୁମେ ଅଟ ନାରୀ, ତୁମ ହସ୍ତେ ଆଜି ରାକ୍ଷସ ବିନାଶ କର। ମୁଁ ଏମାନଙ୍କୁ, ଏମାନେ ଅଭିଶାପ ପାଇଛନ୍ତି, କୌଣସି ପୁରୁଷ ହସ୍ତରେ ଏମାନଙ୍କର ମୃତ୍ୟୁ ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ଏମାନଙ୍କୁ ବିନାଶ କରିପାରିବ ନାହିଁ। ଗୋପାଳୁଣୀ ଓ ତା ସ୍ୱାମୀର ଏ କଥୋପକଥନ ଦୂରରୁ ନିରୀକ୍ଷଣ କରୁଥାନ୍ତି ରାକ୍ଷସଦ୍ୱୟ ଓ ପ୍ରଭୁ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲା ପରେ ଗୋପାଳୁଣୀର ରୂପ ଲାବଣ୍ୟରେ ମୁଗ୍ଧ ହୋଇ କାମାତୁର ରାକ୍ଷସଦ୍ୱୟ ବିବାହ ପ୍ରସ୍ତାବ ଦିଅନ୍ତି ଓ ସ୍ୱାମୀର ଯଥେଷ୍ଟ ନିନ୍ଦାଗାନ ମଧ୍ୟ କରନ୍ତି।
ଯେଉଁ ପୁରୁଷର ସଖୀ ଧରିଅଛୁ କର, ଜଟିଆ ବାବାଜୀ ବେଗେ ତାକୁ ତ୍ୟାଗ କର। ମା ପାର୍ବତୀ ହସନ୍ତି ଆଉ ଶୁଣାନ୍ତି ନିଜ ମନର ଅଭିଳାଷ। ତୁମମାନଙ୍କୁ, ତୁମ ଦୁହିଁଙ୍କୁ ତ ମୁଁ ନିଶ୍ଚୟ ବିବାହ କରିବି, ମାତ୍ର ମୋର ଏକ ବ୍ରତ ଅଛି। ଯେ ମୋତେ ସ୍କନ୍ଧରେ ଧାରଣ ପୂର୍ବକ ଏ ରମଣୀୟ ଏକାମ୍ର କାନନ ଭ୍ରମଣ କରାଇ ପାରିବ, ତାକୁ ହିଁ ମୁଁ ପତି ରୂପରେ ବରଣ କରିବି। ସହସା ଅତ୍ୟନ୍ତ ଆନନ୍ଦ ମନରେ ଦୁଇ ଜଣ ଯାକ ସ୍କନ୍ଧ ଦେଖାଇଦେଲେ ଆଉ ମା ଦୁଇ ସ୍କନ୍ଧରେ ଦୁଇ ପଦକୁ ସ୍ଥାନ ଦେଲେ। ସ୍ଥାପିଲେ କନ୍ଧରେ ହରସ ମନରେ ସେ ଦୁଇ ଦାନବ ମିଶି, ମେରୁଠାରୁ ଅତି ଗୁରୁ ପଦ ଦ୍ୱୟ ପାଦ ତଳେ ଦେଲେ ଘଷି। ମାଙ୍କୁ ସ୍କନ୍ଧରେ ଧାରଣ କରି ଏକାମ୍ର କାନନ ପ୍ରଦକ୍ଷିଣ କରିବା ତ ଦୂରର କଥା, ବସିବା ସ୍ଥାନରୁ ଉଠିବାକୁ ମଧ୍ୟ ସମର୍ଥ ହୋଇପାରିଲେ ନାହିଁ ରାକ୍ଷସ ଦ୍ୱୟ। ବେଳୁ ବେଳୁ ଓଜନ ଯେ ହେଲେ ହୈମବତୀ, ପ୍ରାଣ ତେଜିଲେ ଅସୁର ଦୁଃଖିତରେ ଅତି। ପେଣ୍ଡୁ ପରି ମା ପାଦରେ ଶବ ଦୁଇଟିକୁ ଦୂରକୁ ଗଡ଼ାଇ ଦେଲେ ଆଉ ମାଙ୍କର କ୍ଳାନ୍ତି ଓ ତୃଷା ନିବାରଣ ନିମନ୍ତେ ପ୍ରଭୁ ସ୍ୱୟଂ ପହଞ୍ଚି ତ୍ରିଶୂଳରେ ପୃଥିବୀ ବିଦାରଣ ପୂର୍ବକ ଜଳ ଆଣି ମାଙ୍କୁ ପ୍ରଦାନ କଲେ। ଏ ଅପୂର୍ବ ଦୃଶ୍ୟ ଅବଲୋକନରେ ଦେବଗଣ ମାଙ୍କୁ ସ୍ତୁତି ପୂର୍ବକ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ମଙ୍ଗଳା ମଙ୍ଗଳା ହନ୍ତ୍ରୀ ବିଶ୍ୱମାତା ହରପ୍ରିୟା, ଗିରିରାଜସୁତା ଗୌରୀ ଗିରିକନ୍ଦର ବାସିନୀ, ବିଶ୍ୱହା ବିଶ୍ୱଜନନୀ ବିଶ୍ୱପାଳନକାରିଣୀ, ବନ୍ଦ୍ୟାରୁ ବନ୍ଦ୍ୟ ବରଦା ବରଣ୍ୟା ହର ଭାବିନୀ। ଏହି ଅବସରରେ ମାଙ୍କର ପ୍ରଭୁଙ୍କୁ ନିବେଦନ ଥିଲା ସର୍ବଜନ ହିତାୟ। ଯେଉଁ ଜଳେ ମୋତେ ଦେଇଥିଲ ପ୍ରଭୁ ତୃଷା ନିବାରଣ ପାଇଁ, ସେଠି ଜଳାଶୟ ପ୍ରତିଷ୍ଠା କରନ୍ତୁ ବ୍ରହ୍ମା ଦେବଗଣ ନେଇ। ଜଗଜ୍ଜନନୀ ମା ପାର୍ବତୀ ଓ ପ୍ରଭୁ ସ୍ୱୟମ୍ଭୂଙ୍କର ଅବ୍ୟକ୍ତ ଲୀଳାକୁ ପ୍ରକାଶ କରିବା ନିମନ୍ତେ ଏଠାରେ ପ୍ରଭୁ ଓ ମା ପୂଜା ପାଇଲେ କେଦାର ଗୌରୀ ରୂପରେ। ହିମାଳୟର ଅବସ୍ଥାନର ଶତାଧିକ ଆନନ୍ଦ ପ୍ରଭୁ ଓ ମା ଏଠାରେ ଉପଲବ୍ଧି କରିଥିବାରୁ ସେହି ନାମରେ, ଅର୍ଥାତ୍ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଯାହା ଅର୍ଚ୍ଚନା କରିଥାଉ, ଯେପରି ବନ୍ଦନା କରିଥାଉ, ହିମାଳୟେ ତୁ କେଦାରମ, ସେଇ କେଦାର ରୂପରେ ଓ ମାଙ୍କର ଅତ୍ୟନ୍ତ ଲାସ୍ୟମୟୀ ରୂପ ଗୌରୀ ରୂପ, ସେହି ରୂପରେ ମା ଏଠାରେ ପୂଜା ପାଇଲେ। ଆଜି ମଧ୍ୟ ପ୍ରତି ମୁହୂର୍ତ୍ତରେ ପରିବେଶକୁ ମନ୍ତ୍ରମୁଗ୍ଧ କରି ଭାସି ଆସେ ମାଙ୍କ ଉଦ୍ଦେଶ୍ୟରେ ସେଇ ମଙ୍ଗଳ ଗୀତିକା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଗୌରୀ ଓ ପ୍ରଭୁ କେଦାରେଶ୍ୱରଙ୍କ ଆଶିଷର ଧାରାରେ ଏ ଧରା ପୁଲକିତ ହୋଇଉଠୁ, ଏତିକି ମାର ଚରଣାର ବିନ୍ଦରେ ଆମ ସମସ୍ତଙ୍କର ପ୍ରାର୍ଥନା। ଜୟ ମା ଆଦିଶକ୍ତି, ଜୟ ମା ଯୋଗମାୟା, ଜୟ ମା ଗୌରୀ।